ହାଏ ଗାଇସ୍, ତ ଏଇଟା ମୋର ଫାଇନାଲି ସେକେଣ୍ଡ ବ୍ଲଗ୍। ତ ଆସିଛି ଦେଖନ୍ତୁ ବହୁତ ଦୂର, ମାନେ କ'ଣ ଆମ ଗାଁକୁ ଆସିଛି ତ ଟିକାବାଲି, ତ ତାକୁ ନେଇକି ଇଆଡ଼େ ଗୋଟେ ବୁଲି ଆସିଛି ମୁଁ। ଆଉ ତ ବୁଲି ଆସିଛି ଟିକେ, ମାନେ କ'ଣ ମେରୁଟା ହେଉଛି, ମେରୁ ଟିକେ ଦେଖିଯିବୁ ବି ଆସିଛୁ, କିନ୍ତୁ ଯିବୁ କି ନାହିଁ ଗ୍ୟାରେଣ୍ଟି ନାହିଁ। ତ କିନ୍ତୁ ଆସିଛୁ ଏପଟେ, ଦେଖିଦିଅନ୍ତୁ ଭିଉଟା ଟିକେ କେମିତି କ'ଣ ଅଛି। ତ ବଳଦ ଗୋଟେ ଯାଉଛି ଦେଖନ୍ତୁ। ଏଇଟା ହେଉଛି ଆମର ଫେମସ୍ ଜାଗା ଆଉ ଆମ ଗାଁ ପାଖରେ। ଆଉ ମାନେ କ'ଣ ଭଲ ଭ୍ୟୁ ଅଛି, ଫଟୋ ଫଟୋ ଉଠେଇଲେ ତ ଠିକ୍ ଅଛି। ଆଉ ଆମେ ତ 2 ଜଣ ଆସିଛୁ, ଦେଖିପାରୁଥିବେ। ୟାକୁ ତ ଫାଷ୍ଟ ଭିଡ଼ିଓରେ ଦେଖେଇଥିଲି, ତ ଏବେ ବି ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ହସ ବୋଲି ମୁହଁରେ କିଛି ନାହିଁ। ତ ଏପଟେ ଏମିତି ଭ୍ୟୁ ଅଛି ଆଉ।
ଦେଖନ୍ତୁ।
ତ ସାଙ୍ଗମାନେ, କ'ଣ ଫାଷ୍ଟ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିଥିଲି, ତ ଗୋଟେ ଭ୍ୟୁଜ୍ ଆସିଲା ନାହିଁ, ତ ଟିକେ ଦୁଃଖ ଲାଗିଥିଲା। ତ ଆଜି ଦେଖିଲି 2ଟା ଭ୍ୟୁ ସହିତ ଗୋଟେ ସବସ୍କ୍ରାଇବ୍, ଏତେ ଖୁସି ଲାଗିଲା ତାର ସୀମା ନାହିଁ। କ'ଣ କି ପୁରା ଚ୍ୟାନେଲ୍ରେ ଗୋଟେ ଅପଲୋଡ଼ କରିଥିଲି, କିନ୍ତୁ ଯାହାହେଲେ ବି 10 20 ଯାଉଥିଲା, କିନ୍ତୁ ଏଇଟା ତ ଗୋଟେ ବି ନାହିଁ। ଠିକ୍ କହିଲି ନା?
ସତ କହିଲ, ସପୋର୍ଟ କର ଭାଇ।
ଠିକ୍ କହିଲି କି ନାଇଁ କହ?
ନୂଆ ଲୋକ, ଆମେ ତ ଜାଣୁନା ହେଲେ।
ନୂଆ ଲୋକ ଗାଇସ୍, ଆମେ ଟିକେ ସପୋର୍ଟ କରିଦିଅନ୍ତୁ। ହଁ, ଗୋଟେ ଭ୍ୟୁଜ୍ ତ ଦେଖିଲେ କେତେ ଖୁସି ଲାଗୁଛି ଆମକୁ ତ ଆମକୁ ଏକା ଜଣା। ତ ଭିଡ଼ିଓ ବନଉଛୁ, ଥମ୍ବନେଲ୍ ବି ଏତେ ଠିକ୍ ସେ ତ ବନେଇ ଜାଣିନୁ, ତ ତାକୁ ନେଇକି ଟିକେ ସପୋର୍ଟ କର, ତାପରେ ଧୀରେ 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 କରି ଶିଖିଯିବୁ ନା। ତ ସାଙ୍ଗମାନେ ଦେଖନ୍ତୁ, ଆମର ତ ଭ୍ୟୁଜ୍ଟା ଏମିତି ଅଛି ଆଜିର। ଖରା ବି ବହୁତ ଅଛି, ଦେଖିଦିଅନ୍ତୁ। ତ ଆମର ଗାଁ ସେପଟ ସାଇଡ଼୍ ତ ଆସିଛୁ, ଆଉ ଆମେ ତ ପୁରା ଜଙ୍ଗଲ ପାହାଡ଼ରେ ରହିବା ଲୋକ। ଆଉ ଦେଖିପାରୁଥିବେ, କାଲି ପ୍ରବଳ ବର୍ଷା ମାତ୍ରାରେ ଏଇଟା ଗଛ ପତ୍ର ସବୁ ପତ୍ର ସବୁ ପଡ଼ିଲା। ବଡ଼ କଷ୍ଟରେ ଆସିଛୁ ସାଙ୍ଗମାନେ ଏପଟେ ଖରାରେ ଖରାରେ। ତ ସାଙ୍ଗମାନେ, ଏଇ ବ୍ଲଗ୍କୁ ମାନେ କ'ଣ ଏଇ ଭିଡ଼ିଓକୁ ଟିକେ ଭଲସେ ସପୋର୍ଟ କରନ୍ତୁ, ଯାହାହେଲେ 5 6 ଭ୍ୟୁଜ୍ ଗୋଟେ ଦେଖେଇ ଦିଅନ୍ତୁ କମାଲଟା। ତ ଗୋଟେ ଭ୍ୟୁଜ୍ ଦେଖାଉନି କିଛି ନାହିଁ, ତ ବହୁତ ଦୁଃଖ ଲାଗୁଛି, ଭିଡ଼ିଓ ବନାଇବା ପାଇଁ ବି ଭଲ ଲାଗୁନାହିଁ। ତ ହେଲେ ବି ଆମର ଧନ୍ଦା ତ ଛାଡ଼ବା ନାହିଁ। ତ ସାଙ୍ଗମାନେ, ସେକେଣ୍ଡ ବ୍ଲଗ୍ ଏତିକିରେ ଏଣ୍ଡ କରାହେବ, ଥାର୍ଡ଼ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବ ପୁଣି। ଓକେ, ତ ଟାଟା କରରେ ଭାଇ।
ବାଏ। ହେଲା ପରା ବେ।
ତ ୟାକୁ କହିଲି ମୁଁ ଟାଟା କରିବା ପାଇଁ, କହୁଛି କ'ଣ ବାଏ।
ନେକ୍ସଟ ଭିଡ଼ିଓ ଦେଖା ହବ ଭାଇ, ସପୋର୍ଟ କର। ଯଦି ଦେଖାଯାଉଛି ସବସ୍କ୍ରାଇବ ମାର, ନହେଲେ ନାହିଁ।
ଭାଇ, ସବସ୍କ୍ରାଇବଟା ମାର ଭାଇ। ସବସ୍କ୍ରାଇବ୍ ମାରିବା ପାଇଁ କ'ଣ ଲାଗୁଛି? ଖାଲି ତ ଯିବ, ସବସ୍କ୍ରାଇବ୍ ଲେଖା ହେଇଥିବ, ମାରିଦେବ ଆଉ। ଠିକ୍ କହିଲି ନା?
ଠିକ୍ କି କହିଲୁ।
ତ ଭାଇ,
ମୋର ରିଲ୍ସ ଦେଖ ବୋଲେ ମୋ ଠାରୁ କମେଣ୍ଟ କର। ମୁଁ ଏବେ ରିଲ୍ସ ଗୋଟେ ବନାଇବି, ଦେଖୁଥିବ ତ ଏବେ।
ତ ଭାଇ, ଇଏ ପୁରା ଜୋସରେ ଆସିଲା ରିଲ୍ସ ବନେଇବା ପାଇଁ।
ଏବେ ଗୋଟେ ବର୍ତ୍ତମାନ ରିଲ୍ସ ବନେଇବି। ଆଉ ଯେ ଦେଖ ଖାଲି କମେଣ୍ଟ କର, ମୁଁ କହିବି ହେଲା।
ତ ଦେଖିପାରୁଥିବେ, ପୁରା ଗେଟଅପ୍ରେ ଅଛି। ଗେଟଅପ୍ରେ ପୁରା ଅଛି ଭାଇ, ଦେଖନ୍ତୁ ରିଲ୍ସ ବନେଇବା ପାଇଁ।
ଅଛି, ରିଲ୍ସ ତ ବନାଯିବ ନାହିଁ, ଦିପଦ କହିବି ଆଉ ଶୁଣି ପାରିଲେ ଶୁଣିବ, ନହେଲେ ବନ୍ଦ କରିବ ଆଉ, ହେଲା କି?
ତ ଭାଇ ପୁରା ଜୋସରେ ଅଛି ପଦେ କଥା କହିବା ପାଇଁ। ତ ଏବେ ତ ହେଲମେଟ୍ ବି କାଢ଼ିଲା ଫାଇନାଲି।
ଦେଖୁଥିବ ତ।
ତ ପିନ୍ଧା ପୁନ୍ଧି କରିବୁ ନା କ'ଣ, ତା କଥା ତାକୁ ଏକା ଜଣା।
କେମିତି କରା।
ତ ଇଏ ୟାର ରିଲ୍ସ ବନେଇଦେବି। ତ ଆମର ଆଜିର ଭିଡ଼ିଓରେ ଏତିକି ଗାଇସ୍, ତ ଆର ଭିଡ଼ିଓରେ ଦେଖା ହେବା।